ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ମୋ ନ୍ୟୁ ୟୁଟ୍ୟୁବ୍ର ପ୍ରଥମ ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଡେରି ନକରି ଷ୍ଟାର୍ଟ କରିଦେବା ଭିଡ଼ିଓ। ଇଏ ହେଉଛି ଭୁବନେଶ୍ୱରରୁ କଟକ ଯିବା ରାସ୍ତା। ଆରେ, କନଫ୍ୟୁଜ୍ ହୁଅନି ଭାଇ, ଆଜି ଆମେ ଯାଉଛୁ ଛୁଟିରେ ବାଲିଯାତ୍ରା ବୁଲିବା ପାଇଁ। ଏ ହେଉଛି କଟକ ଓଭରବ୍ରିଜ୍ ଉପର। ଚାହୁଁ ଚାହୁଁ ପହଞ୍ଚିଗଲୁ 45 ମିନିଟ୍ ପରେ ତ ବାଲିଯାତ୍ରାରେ। ତ ଗାଡ଼ି ପାର୍କିଂ କରିକି ଆମେ ବର୍ତ୍ତମାନ ଚାଲୁଛୁ ରାସ୍ତାରେ। ବର୍ତ୍ତମାନ ଏଇ ଯେଉଁ ବ୍ୟକ୍ତି ଜଣକ ଯାଉଛନ୍ତି, ମିଷ୍ଟର ଅବିନାଶ ଆଉ ତାଙ୍କର ସାଙ୍ଗ, ତ ସେ ଦୁଇ ଜଣ ବି ରୁମମେଟ୍ ଅଛନ୍ତି। ମୁଁ ଆଶା କରୁଛି ସବୁ ଭିଡ଼ିଓ କଭର୍ କରିବି ବୋଲି ପ୍ରଥମ ଭିଡ଼ିଓରେ। ତ ଏ ହେଉଛି କଟକ ବାରବାଟୀର ଦୁର୍ଗ। ତ ଏଇଟା ମୁଁ ପ୍ରଥମ ଥର ପାଇଁ ଦେଖୁଛି, ବାଲିଯାତ୍ରା ବି ମୁଁ ପ୍ରଥମ ଥର। ଏ ହେଉଛି ମୁଁ, ମିଷ୍ଟର ରାମଚନ୍ଦ୍ର ଆଉ ଅବିନାଶ ଭାଇ ଆଉ ତାଙ୍କର ଜଣେ ସାଙ୍ଗ। ତ ଏମିତି କିଛି ଷ୍ଟାର୍ଟିଂର ଭ୍ୟୁ ରହିଛି। ବାଟରେ ଯାଉ ଯାଉ ମାମୁଁଙ୍କ ସାଥିରେ ବି ଟିକେ ଦେଖା ହେଇଗଲା। କିଛି ବାଟ ଗଲା ପରେ ଆଗକୁ ଏମିତି କିଛି ଦେଖିବାକୁ ମିଳିଲା ଯେ ରଙ୍ଗ ବିରଙ୍ଗର ଭଉଁରୀ, ଯେ ଜାଲ ଯାହାକୁ କୁହନ୍ତି। ସୋ ଫାଇନାଲି ପହଞ୍ଚି ଯାଇଛୁ ଆମେ ଗେଟ୍ ପାଖରେ। ତ ଏଇ ହେଉଛି ଆଜିର ସନ୍ଧ୍ୟାର ଦୃଶ୍ୟ। ଆଉ ଇଭିନିଂର ଏମିତି ସୁନ୍ଦର ଦୃଶ୍ୟ ଦେଖି ଭାଇ ମନ ପୁରା ଶାନ୍ତି ହେଇଗଲା।
ମାୟାବିନୀ ମନ ଜୋଛନା ଛାୟା ମାୟା ଗହନେ ତନୁ ମନ
ପଛରେ ଯେଉଁ ଠିଆ ହେଇଛନ୍ତି ବ୍ୟକ୍ତି ଜଣ, ସେ ହେଉଛି ମୋ ସାନ ଭାଇ ଆଉ ତା ସାଙ୍ଗ ବି ଜଣେ କିଏ ଆସିଥିଲା। ଚାଲ, ଡେରି ନକରି ଏ ଭିତରକୁ ଏଣ୍ଟ୍ରି କରିବା।
जैसा फिल्म में होता है, हो रहा है हूबहू।
Ay ay ay, zubi dubi zubi dubi pampara, zubi dubi param pam.
जुबी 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 नाचे क्यों पागल स्टूपिड।
ଆଉ ଏଠି ଠିଆ ହେଇକି ଭାବୁଛନ୍ତି ସାଙ୍ଗମାନେ ଯେ କେଉଁଥିରେ ବସିବେ ବୋଲି। ଭାଇ, ନଈ କୂଳରେ ବୁଲି ବୁଲିକି ବି ଦେହ ଧୀରେ ଧୀରେ ଖରାପ ହେଉଥିଲା, ତ ଖରାପ ବି ହେଇଗଲା ଫାଇନାଲି। ତ ଭୋକ ଲାଗିଲାଣି, ଚାଲ କ'ଣ ଦୁଇଟା ଖାଇଦେବା। ଭାଇ, ଗୋଟେ ଛୋଟ କଥା କହିବାକୁ ଚାହୁଁଛି, ଯଦି ଆପଣ ଆସୁଛନ୍ତି ତ ଫାଷ୍ଟରୁ କେହି ଆଇସ୍କ୍ରିମ୍ ଖାଆନ୍ତୁ ନାହିଁ। ଫାଷ୍ଟ କ'ଣ ଚଟପଟା ଖାଆନ୍ତୁ, ତ ମୁଡ଼୍ ବି ଭଲ ରହିବ, ତ ବୁଲିବା ପାଇଁ ବି ମଜା ଲାଗିବ। ଯଦି ଆଇସ୍କ୍ରିମ୍ ଖାଉଛନ୍ତି, ପୁରା କାଲୁଆ ପଡ଼ିଯିବେ। ଏ ହେଉଛନ୍ତି ମିଷ୍ଟର ଅବିନାଶ, ଯିଏକି ତାଙ୍କୁ ଖାଲି ମିଠା ପସନ୍ଦ, ଚକୋଲେଟ୍, ଆଇସ୍କ୍ରିମ୍, ଖାଲି ଏତ ମିଠା ଖାଦ୍ୟ ବାସ୍ ସେତିକି ତାଙ୍କୁ ପସନ୍ଦ। ଯଦି ବାଲିଯାତ୍ରା ଆସିକି ଆକୁ ଦେଖିନାହ ତ କିଛି ବି ଦେଖିନାହ।
ସମୟର ଚକ୍ର ପୂର୍ବରୁ, ଦେଶଗୁଡ଼ିକର ଆବିର୍ଭାବ, ସମୃଦ୍ଧି ଓ ପତନ ପୂର୍ବରୁ ଏକ ଧରାଭୂଇଁରେ ଏକ କାହାଣୀ ବିଦ୍ୟମାନ ଥିଲା, ଯାହା ହେଉଛି ଧର୍ମ, ସାହସ ଏବଂ ଭାଗ୍ୟର ସଂଜ୍ଞା ବହନ କରୁଥିଲା। ଆମର ଆପଣାର ପ୍ରାଚୀନ ଭୂମି ଭାରତ ମାର କାହାଣୀ। ସେହି ଯୁଗର ପ୍ରଲମ୍ବିତ ପ୍ରତିଧ୍ୱନି ମଧ୍ୟରେ ଜଣେ ଦିବ୍ୟ ମାର୍ଗଦର୍ଶକ ନିଜ ଦିବ୍ୟ ଉପସ୍ଥିତି ରଖିଥିଲେ, ଶ୍ରୀକୃଷ୍ଣ, ସନ୍ତୁଳନର ରକ୍ଷକ, ସତ୍ୟର ସ୍ୱର। ମହାଭାରତର ମହାଯୁଦ୍ଧରେ ସେ ମାନବ ଜାତିକୁ ଶିକ୍ଷା ଦେଇଥିଲେ, ଜୀବନ ନିଜେ ଏକ ଯୁଦ୍ଧ, ଅନ୍ଧାର ଏବଂ ଆଲୋକ ମଧ୍ୟରେ, କର୍ତ୍ତବ୍ୟ ଏବଂ ଇଚ୍ଛା ମଧ୍ୟରେ। ସମୟ ବିତିବା ସହିତ ଏହି ପୁଣ୍ୟ ଭୂମିରେ ସ୍ପନ୍ଦିତ ହେଉଥିଲା କୃଷ୍ଣଙ୍କ ଶିକ୍ଷା, ଯମୁନା କୂଳରୁ ପୁଣ୍ୟତୋୟାରୁ ମହାନଦୀର ବିସ୍ତୀର୍ଣ୍ଣ ଶଯ୍ୟା ପର୍ଯ୍ୟନ୍ତ, ଯେଉଁଠାରେ ବଙ୍ଗୋପସାଗରର ନୀଳାଭ ଜଳରାଶି ଏକ ଭୂଖଣ୍ଡକୁ
ରାଜୁ ଏବଂ ଥୋରିଆ ବିବି ସାଲେପୁରରୁ ଆସିଥିବା ରାଜୁ ଏବଂ ଥୋରିଆ ବିବି
କରୁଣା ସହିତ ଫେଣ୍ଟି ହୋଇ ରହିଥିଲା ଏବଂ ଯେଉଁଠି ଯାତ୍ରା କେବଳ ସମୁଦ୍ରର ଢେଉ ଚିରି ନୁହେଁ, ବରଂ ଏକ ବୈଭବପୂର୍ଣ୍ଣ ସମୟର ସୂତ୍ରପାତ କରିଥିଲା।
ଗୋରେସା ବିବି ଅପେକ୍ଷା କରିଛନ୍ତି।
ସେ ମହାନ ଭୂଖଣ୍ଡକୁ କଳିଙ୍ଗ କୁହାଯାଉଥିଲା।
ରାଜୁ ଏବଂ ଥୋରିଆ ବିବି
ଯୋଦ୍ଧା ଏବଂ ସାଧବ ମାନଙ୍କର ଗର୍ବିତ ଭୂମି।
ଆପଣଙ୍କର ରିଲେଟିଭ
ଏହାର ଅଧିବାସୀ ସମୁଦ୍ର ମଧ୍ୟରେ ବୋଟ ବୁଲାଇ ଯାତ୍ରା କରୁଥିଲେ, ବିଜୟ ପାଇଁ ନୁହେଁ, ବରଂ ସମ୍ପର୍କର ଡୋରି ଯୋଡ଼ିବାକୁ।
7ରେ ଅପେକ୍ଷା କରିଛନ୍ତି। ପୋଲିସ ହେଡପୋଷ୍ଟ ନମ୍ବର 7, କୋର୍ଟ ଗେଟ୍ ସାମ୍ନାରେ ଥିବା ବୈଷ୍ଣବ ପାଣି ମଞ୍ଚ କଡ଼ରେ ଅବସ୍ଥିତ।
ତଥାପି କଳିଙ୍ଗର ନିର୍ମଳ ଜଳ ସବୁବେଳେ ଶାନ୍ତି ବହନ କରିନାହିଁ।
ରାଜୁ ଏବଂ ଥୋରିଆ ବିବି, ଆପଣ ଯଦି ଆମକୁ ଶୁଣିପାରୁଛନ୍ତି, ଆପଣଙ୍କର ରିଲେଟିଭ
ସମ୍ରାଟ ଅଶୋକଙ୍କର ପରାକ୍ରମୀ ଶକ୍ତିର ବିଜୟ ଏହାର ନଦୀର ଜଳକୁ ରକ୍ତରଞ୍ଜିତ କରିଥିଲା।
ପୋଲିସ ହେଡପୋଷ୍ଟ ନମ୍ବର 7ରେ ଅପେକ୍ଷା କରିଛନ୍ତି।
ତଥାପି ଏହି ମାଟିରେ ସମ୍ରାଟ ଅଶୋକ ଶକ୍ତି ଉପରେ ଶାନ୍ତି ଓ ବିଜୟ ଉପରେ କରୁଣା ଅନୁଭବ କରିଥିଲେ।
ଆପଣ ଆସି ପୋଲିସ ହେଡପୋଷ୍ଟ ନମ୍ବର 7, ଯାହାକି ବୈଷ୍ଣବ ପାଣି ମଞ୍ଚ କଡ଼ରେ ଅବସ୍ଥିତ, ସେଠାରେ ଦେଖା କରନ୍ତୁ।
ଯୁଦ୍ଧର ପାଉଁଶ ଗଦାରୁ ଶାନ୍ତିର ବାର୍ତ୍ତା, ବୌଦ୍ଧ ଭାବର ଆଲୋକ ଉଦିତ ହୋଇଥିଲା।
ଡକ୍ଟର ଚିନ୍ମୟୀ ବେହେରା, ଡକ୍ଟର ଚିନ୍ମୟୀ ବେହେରା ଏବଂ ପୁଷ୍ପା ବେହେରା, ଆପଣଙ୍କର ଭଉଣୀ ଭବାନୀ ମହନ୍ତ ଆପଣଙ୍କୁ ପୋଲିସ ହେଡପୋଷ୍ଟ ନମ୍ବର 7ରେ ଅପେକ୍ଷା କରିଛନ୍ତି।
ବିଜୟର ବାନା ଉଡ଼ାଉଥିବା ସମ୍ରାଟ ଅଶୋକ ପରିଶେଷରେ ଭଗବାନ।
ବୁଦ୍ଧଙ୍କ ପଥ ଗ୍ରହଣ କଲେ।
ରବୀନ୍ଦ୍ର ପ୍ରଧାନ, ରବୀନ୍ଦ୍ର ପ୍ରଧାନ, ସୁମିତ୍ରା ପ୍ରଧାନ, ଆପଣଙ୍କର ଛୋଟ ଝିଅଟି ସ୍ୱପ୍ନା ପ୍ରଧାନ ଖସି ଆମର ପୋଲିସ ସହାୟତା କେନ୍ଦ୍ର 7ରେ ଅଛନ୍ତି।
ଚଣ୍ଡାଶୋକ ହେଲେ ଧର୍ମାଶୋକ। ଯୁଦ୍ଧଭୂମିର ଭେରୀ ଶବ୍ଦ ପରିବର୍ତ୍ତିତ ହୋଇଥିଲା ଧର୍ମର ମୃଦୁ, ଶାନ୍ତ, ସ୍ନିଗ୍ଧ ଉଚ୍ଚାରଣରେ। ଓଡ଼ିଶାର ସ୍ପନ୍ଦନ ଓ ସ୍ୱାଭିମାନ ଭାବରେ ଆଜି ବି ଠିଆ ହୋଇଛି।
ସ୍ୱପ୍ନା ପ୍ରଧାନ ପୋଲିସ ସହାୟତା କେନ୍ଦ୍ର 7ରେ ଅଛନ୍ତି, ଆପଣ ସେଠାକୁ ଆସି ତାଙ୍କୁ ନେଇଯାଆନ୍ତୁ।
ଚୋଡ଼ଗଙ୍ଗ ଦେବ ନିଜ ରାଜଧାନୀ କଟକରୁ ରାଜକାର୍ଯ୍ୟ ସମ୍ପାଦନ କରୁଥିଲେ, ଯାହା ଆଜିର ଆଧୁନିକ କଟକ ମହାନଗର ଭାବରେ ପରିଚିତ। ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ ସମୟରେ ପୁରୀର ପବିତ୍ର ନଗରୀ ସମୃଦ୍ଧ ହୋଇଥିଲା। ବିଶାଳ ଜଗନ୍ନାଥ ମନ୍ଦିର ନିର୍ମାଣ ଆଧ୍ୟାତ୍ମିକ କେନ୍ଦ୍ର ପାଲଟିଥିଲା। ବିଶ୍ୱାସ ଓ ଆସ୍ଥାର ସର୍ବୋତ୍ତମ ପ୍ରତୀକ ସାଜିଥିଲା ପବିତ୍ର ରଥଯାତ୍ରା, ଏସିଆ ତଥା ବିଶ୍ୱର ସର୍ବବୃହତ ଉତ୍ସବ ମଧ୍ୟରୁ ଅନ୍ୟତମ, ଯେଉଁଠି ଚତୁର୍ଦ୍ଧା ମୂର୍ତ୍ତି ନିଜେ ଦିବ୍ୟ ରଥରେ ଆସୀନ ହୋଇ ପଥରେ ବିଜେ କରନ୍ତି। ପଥରେ ରଥ ଗଡ଼ି ଚାଲେ, ମଣିମାଙ୍କ ଦିବ୍ୟ ଡାକରେ କଳିଙ୍ଗର ହୃଦୟ ବିରାଜମାନ କରେ। ଏଠି ଠାକୁର ଦୂରରେ ନଥାନ୍ତି, ଲୋକଙ୍କ ଭିତରେ, ଲୋକଙ୍କ ସହ ମିଶି ଆଗକୁ ଚାଲନ୍ତି ରଥରେ ବସି। ନଥାଏ କିଛି ପ୍ରତିବନ୍ଧକ, ନଥାଏ କଟକଣା, ଥାଏ କେବଳ ବିଶ୍ୱାସ ଆଉ ବିଶ୍ୱାସ। ଏହି ବିଶ୍ୱାସ ନୁହେଁ, ଏହା ହେଉଛି ଏକ ଭାବନା, ଯେଉଁଠି ପରିବାର ଏକ ହୁଏ, ବନ୍ଧୁମାନେ ମସଗୁଲ ହୁଅନ୍ତି ଖୁସି ଗପରେ। ଆଉ
ଭାଇ, ଛୋଟବେଳେ ବି ମୁଁ ଏମିତି କରୁଥିଲି। ତ ଯାହାର ଦେଖିବାର ଇଚ୍ଛା ଅଛି, ତ ସେ ପର୍ସନାଲ୍ ମେସେଜ୍ କର, ମୁଁ ତାକୁ ଦେଖେଇଦେବି। ଏଠି ଜଣେ ରାଣ୍ଡମ୍ ଭାଇ, ତାଙ୍କର ଛୋଟବେଳ କଥା ମନେ ପଡ଼ିଗଲା, ସେ ଟିକେ ଫଟୋ ଫଟେଇ ଦେଉଛନ୍ତି। ଆଉ ଟିକେ ଚଟପଟା ଖାଇ ବାହାରିଗଲୁ ନ୍ୟୁ ଜାଗାକୁ। ତ ମୁଁ ଆଶା କରୁଛି ସବୁ ଭିଡ଼ିଓ କଭର୍ କରିବା ପାଇଁ, ସବୁ ଜାଗା, ସବୁ ପ୍ଲେସ୍। ତ ଦେଖିବା କ'ଣ ହେଉଛି। ଭାଇ ତାଙ୍କର ସୁନ୍ଦର ଭାବରେ ପରସି ଦେଉଛନ୍ତି ଆମ ପାଇଁ ଚା। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଭାଷା ଆମ ସାହିତ୍ୟ ପାଖରେ। ତ ଭିଉ ଏମିତି କିଛି ରହିଥିଲା। ଏ ହେଉଛି ଏଣ୍ଟ୍ରିର ଦୃଶ୍ୟ। ତ ଏମିତି କିଛି ଝିଲମିଲ ଲାଇଟ୍ ସହ ସଜାସଜି ହେଇଥିଲା। ତ ବହୁତ ସୁନ୍ଦର ବି ଦେଖାଯାଉଥାଏ।
ନଜାରେ ନଜା ଗୋରି ବାଲିଯାତରା ଦେଖି, ତୋ ଗୋରା ଦେହ ଯିବ କାଳେ ନଜର ଲାଖି। ନଜାରେ ନଜା ଗୋରି ବାଲିଯାତରା ଦେଖି, ତୋ ଗୋରା ଦେହ ଯିବ କାଳେ ନଜର ଲାଖି।
ଟିକେ ଆଗକୁ ଗଲା ପରେ ଏମିତି କିଛି ଦେଖାଉଥାଏ ଆମ କବିମାନଙ୍କର ପ୍ରୋଜେକ୍ଟର ଫଟୋ ଆଉ ତାଙ୍କର ନାମ। ଭାଇ, ଆଜିକାଲିକା ଯୁଗରେ, ମଡ଼ର୍ଣ୍ଣ ଯୁଗରେ କିଏ ଆଙ୍କୁ ଭାଇ ଦେଖୁଛି? ସମସ୍ତେ ଜଳପରି ଦେଖିବାରେ ବ୍ୟସ୍ତ ଅଛନ୍ତି। ଫାଇନାଲି ଯେଉଁ ଜାଗାକୁ ଆସିବାକୁ ଚାହୁଁଥିଲୁ, ସେ ଜାଗାରେ ଆସି ପହଞ୍ଚିଲୁ। ଆମ ଭାଷା ଆମ ସାହିତ୍ୟ, ଇଏ ହେଉଛି ସେ ଜାଗା ଯେଉଁଠିକି ଲୋକମାନେ ସବୁ ଆସି ଫଟୋ ଉଠାଉଛନ୍ତି। ଆଉ ସ୍ମୃତି କିଛି ମନେ ପଡ଼ୁଛି ପୁରୁଣା ଦିନର। ଲୋକେସନଟା ଦେଖିକି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ବି ଜଣାଇ ପାରିବେ ଆପଣ। ଦେଖୁ ଦେଖୁ ଷ୍ଟେଜ୍ ଉପରେ ବି ଚଢ଼ିଗଲନ୍ତି ଆମର ମିଷ୍ଟର ରାମ ଆଉ ମିସେସ୍ ଅବିନାଶ। ତ ଦେଖ, ହାତ ଉଠେଇ ଡାକୁଛନ୍ତି। ଚାଲ ଯିବା ତାଙ୍କ ଆଡ଼ିକି ଟିକେ। କି ରଙ୍ଗ, ଫଟୋ ଉଠଉନୁ? ନାଇଁ ନା, ଆଉ ଗୋଟେ କ'ଣ।
ସ୍ମୃତି ଅଙ୍କା ବଙ୍କା ନଈ, ହୋ ସ୍ମୃତି ଅଙ୍କା ବଙ୍କା ନଈ, କେବେ ଖରା କେବେ ପୁଣି ଛାଇ।
ଭାଇମାନେ, ପ୍ରଭୁ ଜଗନ୍ନାଥଙ୍କର ଭିଉ କେମିତି ଲାଗୁଛି, ତ ଆପଣ କମେଣ୍ଟ ମାଧ୍ୟମରେ ବି ଜଣାଇ ପାରିବେ।
ଆଗକୁ ଆସିଲା ପରେ ତ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଲା। ଅ ଆ ହସେଇ ଦେଖି ଉପରେ ଲେଖା ହେଇକି ଓ ଭଳିଆ ହେଇଛି। ତ କେମିତି ଲାଗୁଛି ଭିଉ, ତ ଦେଖିକି ଆପଣ କମେଣ୍ଟ ମାଧ୍ୟମରେ ବି ଜଣାଇ ପାରିବେ। ଭାଇ, ବାଲିଯାତ୍ରାରେ ସବୁ କିଛି ଦେଖିବାକୁ ମିଳିବ, ଯେମିତିକି ଘୋଡ଼ା, ହାତୀ, ଗୟଳ, ଡାଇନୋସର ସେମିତି ଅଛି। ଭାଇ, କାର୍ଟୁନର ସବୁ ଅଛି। ଅସଲି ଘୋଡ଼ା। ମାଲିକ କହୁଛି କେହି ଫଟୋ ଉଠାଉନି, ଯିଏ ଉଠେଇବ ଫଟୋ ତ ଭାଇ ସେ ପଇସା ଦେବ। ଘୋଡ଼ା ନେଇକି ଚାଲିଲେ ସିଏ। ବର୍ତ୍ତମାନ ମାମୁଁମାନେ ବାହାରିଲେ ପେଟ୍ରୋଲିଂରେ, ତ କେଉଁଠି କ'ଣ ହେଉଛି ଦେଖିବା ପାଇଁ ସେମାନେ ବାହାରିଲେ। ଚାଲ ଆମେ ଟିକେ ଭାଇବ୍ ନେଇଯିବା।
प्रेमिका ने प्यार से जो भी दे दिया, तेरे वास्ते है नीलम जैसा।
दिख तो रही आंखें।
प्रेमिका ने प्यार से जो भी छू लिया, तेरे वास्ते है सोने।
ଭାଇମାନେ, ଏଠି ଲେଖା ହେଇଛି କି ବାର୍ତ୍ତାଟିଏ ଦିଅନ୍ତୁ, ବହିଟିଏ ନିଅନ୍ତୁ। ମାନେ ଆପଣ କିଛି ଲେଖନ୍ତୁ ଆଉ ବହିଟିଏ ମାଗଣାରେ ନିଅନ୍ତୁ। ଭାଇ, ଏଠି ଶୁଦ୍ଧ ଓଡ଼ିଆ ଲେଖା ହେଇଛି, ବାର୍ତ୍ତାଟିଏ ଲେଖନ୍ତୁ, ବହିଟିଏ ନିଅନ୍ତୁ। ତଥାପି ଆଙ୍କ ଭିତରେ ଭାଇ ଇଂରେଜ ଛୁଆ ଅଛନ୍ତି। ଦେଖ, ଇଂରେଜୀ ସବୁ ଲେଖି ପକାଉଛନ୍ତି ଏମିତି। ଭାଇ, ଇଂରେଜ ମାନଙ୍କର ଜେଜେବାପା ଥିଲେ। ଏ ଥିଲା ଦେଶୀର ସଙ୍ଗୀତ। ତ ଏବେ ଯିବା ବିଦେଶୀ ସଙ୍ଗୀତ ପାଖକୁ।
Sheila, Sheila की जवानी, I'm too sexy for you, तेरे हाथ नानी। Oh, Sheila, Sheila की जवानी, I'm way too sexy for you, तेरे हाथ नानी। Ain't nobody got a body like, everybody wants a body, yeah. Drives you crazy 'cause my name is. Ain't nobody got a body like, ain't nobody got a body like Sheila. Everybody wants a body, yeah, Sheila. Life's a crazy 'cause my name is Sheila. Ain't nobody got a body like Sheila. Sheila. लाल गंज में डाल डाल के लाल चुनरिया आए, काले रंग में डाल डाल के लाल लाल रंग आए। आजा ना छूले मेरी चुनरी सनम, कुछ ना मैं बोलूं तुझे मेरी कसम। आई जवानी सर पे मेरे, तेरे बिन क्या करूं जवानी मेरे। आजा ना छूले मेरी चुनरी सनम, कुछ ना मैं बोलूं तुझे मेरी कसम। आई जवानी सर पे मेरे, तेरे बिन क्या करूं जवानी मेरे। आजा ना छूले मेरी चुनरी सनम, कुछ ना मैं बोलूं तुझे मेरी कसम।
କିଛି ବାଟ ଆଗକୁ ଗଲା ପରେ ତ ଏମିତି କିଛି ଦେଖିବାକୁ ମିଳିଲା ଯେ ରୋବୋଟିକ୍ ଆନିମଲ୍ ୱାର୍ଲଡ଼, ମାନେ ଆନିମଲ୍ ଅଛନ୍ତି ରୋବୋଟିକ୍ରେ, ସେଠି ଆକ୍ଟିଭିଟି ବି କରିବେ। ତ ଏମିତି କିଛି ଥିଲା ଭିଉ, ଦେଖିନିଅନ୍ତୁ। ଭାଇ ଦେଖ, ଭିଡ଼ିଓ ପୂର୍ବରୁ ମୁଁ କହିଲି କି ଭାଇ ବାଗେଇକି ତେଲ ପଡ଼ିବ, ଦେଖ କ'ଣ ହେଲା। ଭାଇ, ଏତେ ସମୟ ହେଲା କି ପୁରୀ ଛାଣୁଥିଲେ, ଭାଇ କିଛି ବି ତଳେ ପଡ଼ୁନଥିଲା କି ତେଲ କାହା ଉପରେ ପଡ଼ୁନଥିଲା। ଭାଇ ଦେଖ, ମୁଁ ଯେମିତି ଆସିଲି ଭାଇ କ'ଣ ହେଲା।
ତେଲ ପଡ଼ିବ ଭାଇ ଦେହରେ, ବାଗେଇକି ପକେଇଦେଲେ, କଣ ପକେଇଦେଲେ ଭାଇ। ଆଉ ଗୋଟେ, ଆଉ ଗୋଟେ ଅମୁକୁଳିଟା ମୋର।
ଚାଲ ଟିକେ ପେଟ ପୂଜା ଆଉଥରେ କରିଦେବା। ତ ମୁଁ ଅର୍ଡ଼ର କଲି ଚାଉମିନ, ଦୁଇ ସାଙ୍ଗ ଅର୍ଡ଼ର କରୁଛନ୍ତି ଠୁଙ୍ଗା ପୁରୀ, ଆଉ ଜଣେ ଭାଇ ଅର୍ଡ଼ର କରୁଛନ୍ତି ଦୋସା, ସାଇଡ଼୍ରେ ଅଛନ୍ତି। ଭାଇ, ଏ ଠୁଙ୍ଗା ପୁରୀ ତ ଭାଇ ନୁଙ୍ଗି। ଭାଇ ସତରେ ଦୁଇଟା ପୁରୀ ଜଏଣ୍ଟ କରିଦେବ, ଗୋଟେ ଗାମୁଛା ହେଇଯିବ ମୋ ପାଇଁ।
ଆରେ ଖାଇଯା, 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 ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ।
ଭାଇ, ବୁଲାବୁଲି।
ସରିଗଲା, ଆମେ ଏବେ ବାହାରିଲୁ ଘରକୁ। ରାତି ବହୁତ ଲେଟ୍ ହେଲାଣି, ତ ସମୟଟା କହିପାରିବିନି, କାହିଁକିନା ଘରୁ ବି ଭିଡ଼ିଓ ଦେଖୁଛନ୍ତି। ଯଦି ସମୟ ଜାଣିବେ ତ ଭାଇ ବନ୍ଦ ପୁରା। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଛି ତ ଟିକେ ଲାଇକ୍ କରିଦେବେ। ଯଦି ପାରୁଛନ୍ତି ତ ଭାଇମାନଙ୍କୁ ସେୟାର ବି କରିପାରନ୍ତି। କମେଣ୍ଟ ମାଧ୍ୟମରେ ଜଣାଇପାରିବେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଧନ୍ୟବାଦ। ଏ ହେଉଛି ସାଙ୍ଗମାନଙ୍କ ସାଥିରେ କିଛିଟା କ୍ଲିକ୍। ତ କେମିତି ଲାଗୁଛି ଫଟୋ ମାଧ୍ୟମରେ ଆପଣ କମେଣ୍ଟ ମାଧ୍ୟମରେ ବି ଜଣାଇପାରିବେ।